ଏବେ ଏବେ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି, ଦୁର୍ବଳ ହେଉଛି ବାତ୍ୟା, କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ଜୱାଦ ବର୍ତ୍ତମାନ ଉପକୂଳଠାରୁ କେତେ ଦୂରରେ ରହିଛି ଏବଂ ଏହା ପ୍ରଭାବରେ କେଉଁ ସବୁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ଓ ପବନ ବହିବ, ସେ ସବୁ ବିଷୟରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହିତ ପ୍ରତିଟି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ବାତ୍ୟା ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି। ଏବେ ସ୍ଥଳଭାଗ ଆଡ଼କୁ ମୁହାଁଉଥିବା ବେଳେ ଲଗାତାର ଦୁର୍ବଳ ହେଉଛି ବାତ୍ୟା। ଏବେ ଏହା ଗଭୀର ଅବପାତ ଭାବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ବିଶାଖାପାଟଣା ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ରହିଛି ବାତ୍ୟା। ଗୋପାଳପୁରଠାରୁ ଦକ୍ଷିଣ ଦିଗରେ 130 କିଲୋମିଟର ଏବଂ ପୁରୀଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଏବଂ ପାରାଦୀପଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 270 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ବର୍ତ୍ତମାନ ଏହା ଗଭୀର ଅବପାତରେ ରହିଛି। ଅନୁମାନ କରାଯାଉଛି, ଆଉ କିଛି ସମୟ ମଧ୍ୟରେ ଏହା ଡିପ୍ରେସନରେ ପରିଣତ ହେବ। ପରେ ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେବେ ବାତ୍ୟା ଜୱାଦ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଆଉ ଏହା ସହ ଗତ 23 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗୋପାଳପୁରରେ ସର୍ବାଧିକ 60 ମିଲିମିଟର, ପାରାଦୀପରେ 46 ମିଲିମିଟର, ଚାନ୍ଦବାଲିରେ 28 ମିଲିମିଟର, ଭୁବନେଶ୍ୱରରେ 24 ମିଲିମିଟର ଏବଂ ପୁରୀରେ 21 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହ ଭୁବନେଶ୍ୱର ଓ କଟକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଝିରେ ମଝିରେ ପ୍ରବଳ ବର୍ଷା ହେବ। ଖାସ୍ କରି ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଯେଉଁଥିପାଇଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଓ କଟକରେ ବର୍ଷା କାରଣରୁ ପାଣି ଜମିବା, ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ବାତ୍ୟାର ଲାଟେଷ୍ଟ ଅପଡେଟ୍। ତେବେ ଆଗକୁ ଯାହା ବି ଅପଡେଟ୍ ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।